ଦେବୀ ମା ବ୍ରାହ୍ମଣୀ ଦେବୀ ସଂଗଠନ ତରଫରୁ ଆକୁ ମୁଁ କୃତଜ୍ଞତା ଜଣାଇବି। ଏଭଳି ଏକ ଯେଉଁ ବନ୍ଧୁ ମିଳନ ମାଧ୍ୟମରେ ଗୋଟେ ଖେଳ କରିବା, ଇଏ ଆହୁରି ଏକ ମହତ ଉଦ୍ଦେଶ୍ୟରେ କରାଯାଇଛି, ଯାହାଦ୍ୱାରା ଏ ଅଞ୍ଚଳବାସୀ, ଏ ଯେଉଁ ଅନ୍ୟମାନେ ଯାହା କଥା ଯିଏ ଶୁଣିବ ସେ ଶୁଣିବେ, ଜାଣିବେ ଯେ ଏଭଳି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି ଯେ ଓକିଲ ସଂଘ ଆଉ କ୍ରିକେଟ ଯେଉଁ ଆମର ସାମ୍ବାଦିକ ସଂଘ, ଏଭଳି ଗୋଟେ ସାଧୁ ଉଦ୍ୟମ। ଏଭଳି ଏକ ସାଧୁ ଉଦ୍ୟମକୁ ଯିଏ ଶୁଣିବାକୁ ପ୍ରଶଂସା କରିବ। ଏଭଳି କାର୍ଯ୍ୟକ୍ରମ ଦ୍ୱାରା କିଛି ଓକିଲ ବନ୍ଧୁମାନଙ୍କର ଯେଉଁ ଶାରୀରିକ ମାନସିକ ରୂପେ ତାଙ୍କର ଘଟିବ, ତା ସହିତ ବନ୍ଧୁତ୍ୱପୂର୍ଣ୍ଣ ଯେଉଁ ଆମର ସମ୍ପର୍କ ଗଢ଼ି ଉଠିବ, ଉତ୍ତମ ବନ୍ଧୁ ସମ୍ପର୍କ। ଆଜି ଯେଉଁ ଖେଳରେ ଯେଉଁ ଉଠା ପକା ଯେଉଁ ହେଉଥିଲେ, ଆଜି ବଲ୍ ପକାଇବା, ବଲ୍ ବାଡ଼େଇବା, ଏ ଯେଉଁ କଥା, ଇଏ ଖାଲି ବଲ୍ ବାଡ଼େଇବା ବଲ୍ ପକାଇବା ନୁହେଁ, ଏ କଥାର ବ୍ୟଙ୍ଗ ଶୈଳୀରେ ଯେଉଁ ଆଜି ପ୍ରଚାର କରାଯାଉଥିଲା, ଏ ଅତି ଉତ୍ତମ ଧରଣ, ଉତ୍ତମ କାର୍ଯ୍ୟକ୍ରମ ହେଉଥିଲା। ଆକୁ ଆମେ ସମସ୍ତେ ମନୋରଞ୍ଜନ କରୁଛୁ, ଏ ଅଞ୍ଚଳବାସୀ ମନୋରଞ୍ଜନ କରୁଛୁ।
ଗଣମାଧ୍ୟମ ଆଉ ଆଇନଜୀବୀ ମଧ୍ୟରେ ଖେଳ ହେଉଥିଲା। ସେମାନେ ଦୁଇ ଜଣଙ୍କ ଗୋଷ୍ଠୀ, ସେମାନେ ସାମାଜିକ କର୍ମକର୍ତ୍ତା। ସେମାନେ ଅତୀତରେ ସବୁ ଖେଳାଳି ଥିଲେ, ତାଙ୍କର ଅତୀତରେ ଖେଳାଳି ହିସାବରେ ଭାବରେ ପରିଚୟ ଥିଲା। ତେଣୁ ଆମେ ଆମ କର୍ମକ୍ଷେତ୍ରରେ ସାମାଜିକ ରୂପେ ପରିଗଣିତ ହେଉଛୁ, ସେମାନେ ତାଙ୍କ ନିଜ କର୍ମକ୍ଷେତ୍ରରେ ଆଇନଜୀବୀ ପରିଣତ ହେଉଛନ୍ତି। ଆଜିର ଏ ଯେଉଁ ନୂଆବର୍ଷ ଉପଲକ୍ଷେ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍ ହେଇଛି, ଏଇଟା ଆମ ଭିତରେ ଗୋଟେ ସ୍ମରଣ ଦିବସ ହେଇ ରହିବ। ଆମେ ଆଶା କରୁଛୁ ଆଗାମୀ ଏମିତି 2 ଦିନ ପର୍ଯ୍ୟନ୍ତ ଆମ ଏଇ ଭିତରେ ବନ୍ଧୁ ମ୍ୟାଚ୍ ହେଉଥାଉ। ଆଉ ବ୍ରାହ୍ମଣଦ୍ୱୀପ ସୁବୋଧର, ବ୍ରହ୍ମଦୀପ କ୍ଲବ ଯେଉଁ ସୁବୋଧର ଟିମ୍ର କ୍ଲବର ଯେଉଁ ପିଲାମାନେ ଯେଉଁ ଏଠି ଆୟୋଜନ କରୁଛନ୍ତି ବନ୍ଧୁ ମିଳନ ଗୋଟେ ଆୟୋଜନ, ଗୋଟେ ବନ୍ଧୁ ମିଳନ, ସେ କ୍ରିକେଟ୍ ମ୍ୟାଚ୍ ନ ନେଇକି ଗୋଟେ ବନ୍ଧୁ ମିଳନ ନାଁ ଦେଇଛନ୍ତି। ତ ଏଠି ମ୍ୟାଚ୍ ଆମେ ହେଉନୁ, ହାରଜିତ ଆ ଭିତରେ ହାରଜିତ ନାହିଁ ଏଠି କିଛି ଫଳାଫଳ ଆମ ଭିତରେ ହେଉଛି। ରନ୍ ଯିଏ ଅଧିକା କଲା ସେ ଜିତିଲା, ଯିଏ ରନ୍ କମ୍ କଲା ସେ ହାରିଲା, ସେଟା ଅଲଗା କଥା। ଆମ ଭିତରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଆଜି ଯେଉଁ ବାତାବରଣ ହେଲା, ଏଠି ଆପଣ ଦେଖିଛନ୍ତି, ସେଠି କେବେ ବାଚ ଉଚା ମାନେ ଉଚ୍ଚା ବାଚ ହେଇନି କି ଏମିତି ହେଇନି। ଆମ ଭିତରେ ଗୋଟେ ସେମିତି ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଖେଳ ହେଇଛି। ଏମିତି ହେବ ବୋଲି ଆମେ ଆଗାମୀ ଦିନ ଆଶା କରୁଛୁ।
ମୁଁ ସତ୍ୟରଞ୍ଜନ ସାମଲ।
ଆଜି ମା ବ୍ରାହ୍ମଣୀ ଦେବୀ କ୍ରିକେଟ ସଂଘ ଭିତରେ ଯୋଉ ବନ୍ଧୁତ୍ୱପୂର୍ଣ୍ଣ
ଯେଉଁମାନେ ଓକିଲ ସଂଘ ପ୍ଲସ୍ ସାମ୍ବାଦିକ ସଂଘ ଅଛନ୍ତି, ସେମାନେ ଆମ ବଡ଼ ଭାଇ ହେବେ। ଆମ ମନରେ ଗୋଟେ ଆସିଲା, ଯେହେତୁ ଆମର ଗୋଟେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି ମା ବ୍ରାହ୍ମଣୀ ଦେବୀ ତରଫରୁ, ଆମେ କହିଲୁ କାହିଁକି ନା ନାହିଁ, ଆମ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ଆମର ବଡ଼ ଭାଇମାନେ ଯେଉଁମାନେ ଆଜିକୁ କ୍ରିକେଟ ଛାଡ଼ି ସାରିଲେଣି, ତ ତାଙ୍କୁ ନେଇକି ଆମେ ଗୋଟେ ମ୍ୟାଚ୍ କରିବା।
ଏବେ ସମସ୍ତ ପ୍ଲେୟାର
ଉଦ୍ଦେଶ୍ୟ ଏସବୁ ଗୁଡ଼ାକ ଭାଇଚାରା ଭଳିଆ ସୃଷ୍ଟି ରହିବ ଆଉ ଆମେ ସମସ୍ତେ ମିଳିମିଶିକିରି ଚଳିବା କେମିତି, ତାର ଉଦ୍ଦେଶ୍ୟ ଏଇଆ। ଆଉ ହେଲା କ'ଣ ନା, ଆଜିକାଲି ସମସ୍ତେ ସବୁ ଜାଗାରେ ଟେନିସ୍ ବଲ୍ରେ ଖେଳୁଛନ୍ତି। ତେଣୁ ସେ ଟେନିସ୍ ବଲ୍କୁ ବନ୍ଦ କରି ପୁଣି ଏଇ କର୍କ ଡ୍ୟୁଜ୍ର ପୁନରୁଦ୍ଧାର ହେବ, ସେଥିପାଇଁ ଚାଲିଛି। ଆଉ ବୟସ୍କ ଯେଉଁମାନେ ସମସ୍ତେ 20-30 ବର୍ଷ ଖେଳ ଛାଡ଼ିଦେଲେଣି, ସେମାନଙ୍କ ଭିତରେ ଖେଳ କରିକିରି ଆନନ୍ଦ ଉପଭୋଗ କରିବା ଲାଗି ଏ ଖେଳର ଆୟୋଜନ।